ଶ୍ରୀରାମ ସିଂହାସନରେ ବସିବା ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ କିଡ୍ନାପ। ରାମ ମନ୍ଦିର ପ୍ରତିଷ୍ଠା ଦେଖିପାରିବେନି ଯୋଗିଆଦିତ୍ୟ ନାଥ। ମନ୍ଦିର ପ୍ରତିଷ୍ଠା ସମୟରେ ଯୋଗୀ ଆଦିତ୍ୟନାଥଙ୍କୁ ମାରିବା ପାଇଁ ଆସିଥିଲା ଧମକ। ହଁ ଆଜ୍ଞା, ରାମ ରାଜ୍ୟ ସ୍ଥାପନ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆସିଥିଲା ହତ୍ୟା ଧମକ। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ଆଗରୁ ଆତଙ୍କବାଦୀମାନଙ୍କ କବଳକୁ ଆସି ସାରିଥିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ପ୍ରଭୁ ଶ୍ରୀରାମ ସିଂହାସନରେ ବସିବା ଆଗରୁ ଯୋଗୀ ଆଦିତ୍ୟନାଥଙ୍କୁ ମାରିଦେବେ ଖଲିସ୍ତାନ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ। ଏମିତି ହତ୍ୟା ଧମକ ଦେଇଥିବା ଜଣାପଡ଼ିଥିଲା। ଏଥିସହିତ ଜାନୁଆରୀ 22ରେ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଇ ନଦେବା ପାଇଁ ମଧ୍ୟ ସେ ଧମକ ଦେଇଥିଲେ। ଯୋଗୀ ଆଦିତ୍ୟନାଥଙ୍କୁ ରାମ ମନ୍ଦିର ପ୍ରତିଷ୍ଠା ଦେଖାଇ ପ୍ରତିଷ୍ଠା ଉତ୍ସବ କରାଇ ନଦେବା ପାଇଁ ମଧ୍ୟ ସେ ଧମକ ଦେଇଥିଲେ। ଏଥିସହିତ ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଇ ନଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଯୋଗୀ ଆଦିତ୍ୟନାଥଙ୍କୁ ରାମ ମନ୍ଦିର ପ୍ରତିଷ୍ଠା ଦେଖାଇ ନ ଦେବା ପାଇଁ ସେ ଶପଥ ମଧ୍ୟ କରିଛି। କାରଣ ଆଉ ତିନି ଜଣ ଆତଙ୍କବାଦୀ ଗିରଫ ହେବା ପରେ ଏବେ ବାଉଳି ହେଲାଣି ଆତଙ୍କବାଦୀ ପନ୍ନୁ। ଅଯୋଧ୍ୟାରେ ଉତ୍ତରପ୍ରଦେଶ ଏଟିଏସ୍ ତିନି ଜଣ ଖଲିସ୍ତାନୀ ହେଫାଜତକୁ ନେବା ପରେ ଏହି ଧମକପୂର୍ଣ୍ଣ ଅଡିଓ ଜାରି କରିଛି ପନ୍ନୁ। ଅଡିଓରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ହତ୍ୟା ଧମକ ଦେବା ସହିତ ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ବନ୍ଦ କରିଦେବାକୁ ନେଇ କହିଛି। ଏଥିସହିତ ଖଲିସ୍ତାନୀ ସାଥୀମାନଙ୍କୁ ଅଯୋଧ୍ୟାରେ ହଇରାଣ ନ କରିବାକୁ ପନ୍ନୁ ଚେତାବନୀ ମଧ୍ୟ ଦେଇଛି। ଅଯୋଧ୍ୟାରେ ୟୁପି ଏଟିଏସ୍ ତିନି ଜଣ ଖଲିସ୍ତାନୀଙ୍କୁ ହେଫାଜତରେ ନେବା ପରେ ଏହି ଧମକପୂର୍ଣ୍ଣ ଅଡିଓ ଜାରି କରିଛି ପନ୍ନୁ। ୟୁନାଇଟେଡ୍ କିଙ୍ଗଡମର ଏକ ନମ୍ବରରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଏହି ରେକର୍ଡିଂ ଜାରି କରିଛି। ଅଡିଓ ଅନୁଯାୟୀ ଅଯୋଧ୍ୟାରେ ୟୁପି ପୋଲିସ ତିନି ଜଣଙ୍କୁ ଗିରଫ କରି ତାଙ୍କ ବିରୋଧରେ ମିଛ କେସ୍ କରି ଫସାଇବା ପାଇଁ ଚାହୁଁଛି। ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ତାଙ୍କୁ ଛଡ଼ା ନ ଗଲେ 22 ଜାନୁଆରୀ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହକୁ ଏସ୍ଏଫ୍ଜେ ପାଖରୁ କେହି ବଞ୍ଚାଇ ପାରିବେ ନାହିଁ। ଏସ୍ଏଫ୍ଜେ ପକ୍ଷରୁ 22 ଜାନୁଆରୀ ଏହାର ଜବାବ ଦିଆଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ରାଜନୈତିକ ହତ୍ୟା କରାଯିବ ବୋଲି ଏହି ଅଡିଓରେ କୁହାଯାଇଛି, ଯାହାକୁ ନେଇ ଏବେ ସାରା ଦେଶରେ ଆଲୋଚନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିରୁଦ୍ଧ ନ୍ୟୁଜ୍।